ଆକ୍ସନ ମୁଡ୍ରେ ଆରଟିଓ। ଜବତ ହେଲା ଘରୋଇ ବସ୍। ସ୍ଥାନ ଭୁବନେଶ୍ୱର ଖଣ୍ଡଗିରି ଛକ। ସମୟ ସକାଳ 7ଟା 23 ମିନିଟ୍। କୋରାପୁଟରୁ ଭୁବନେଶ୍ୱର ଆସୁଥିଲା ରାଜଧାନୀ ନାମକ ଘରୋଇ bus. Bus number OD 10 F 0409। Khandagiri ଛକ ନିକଟରେ ମାଡ଼ି ବସିଲା ଭୁବନେଶ୍ୱର 2 ନମ୍ବର ଆରଟିଓ ଟିମ୍। ଯାଞ୍ଚ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଦୀର୍ଘଦିନ ହେଲା ବିନା ପରମିଟ୍ରେ ଗଡ଼ୁଥିଲା ବସ୍। ଏପ୍ରିଲ 30, 2019ରୁ ସରିଥିଲା ରୋଡ୍ ଟ୍ୟାକ୍ସ। ନଭେମ୍ବର 12ରୁ ବସ୍ର ଫିଟନେସ୍ ଭ୍ୟାଲିଡ୍ ନଥିଲା। ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ବସ୍କୁ ଜବତ କରିଛି ଆରଟିଓ 2। 5,66,981 ଟଙ୍କାର ଫାଇନ୍ ପକାଇଛି।
ସେ ବସ୍ ନମ୍ବରଟି ହେଉଛି OD 10 F 0409, 0409, ଯେଉଁଟାକି କୋରାପୁଟରୁ ନେଇକି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରେ। ସେ ବସ୍ଟା ଗୋଟେ ଷ୍ଟେଜ୍ କ୍ୟାରେଜ୍ ବସ୍, ଯେଉଁଟାକି ରେଗୁଲାର ହିସାବରେ ସେ ଚାଲେ। ଫିଟନେସ୍ ବି ଏକ୍ସପାୟାର କରିଯାଇଛି 13/11/2019ରୁ, ଯେଉଁଟାକି ପ୍ୟାଣ୍ଡେମିକ୍ ପୂର୍ବରୁ ଯେଉଁଟାକି ଏକ୍ସପାୟାର କରିଯାଇଛି। ତ ସେଇ ଗାଡ଼ିଟାକୁ ଆଜି ସିଜ୍ କରାକି ତାକୁ ଆଜି 5,81,981 ଟଙ୍କା ଜୁର୍ମାନା କରିକି ସେ ଗାଡ଼ିଟାକୁ ଆଜି ଜବତ କରାଗଲା।
ବସ୍ର ମାଲିକ ହେଲେ କୋରାପୁଟର ସ୍ନେହାରେଖା ପାଢ଼ୀ। ଅକ୍ଟୋବର 7, 2016 ମସିହାରେ ବସ୍ କିଣାଯାଇଥିଲା। ପ୍ରତିଦିନ କୋରାପୁଟରୁ ଭୁବନେଶ୍ୱର ଆସୁଥିଲା ବସ୍। ଆଜି ବସ୍ରେ 17 ଜଣ ଯାତ୍ରୀ ଥିଲେ। ସେପଟେ ଡ୍ରାଇଭରକୁ ଆରଟିଓକୁ ଡାକି ପଚରାଉଚରା କରୁଥିବା ବେଳେ ବସ୍ ମାଲିକଙ୍କୁ ଆରଟିଓରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
କୋଟପାଡ଼ରୁ ଆସିଥିଲା ଆଉ ଖଣ୍ଡଗିରି ପାଖରେ ରଖିଲେ ଆଉ ହାତ ମାରିଲେ।
କେତେ ଦିନ ହେଲାଣି ଚାଲିଥିଲା ବସ୍ ଏମିତି?
ଏମିତି ତ ମୁଁ ଜାଣିନି, 2 ଦିନ ହେଲା ମୁଁ ଯାଇକି। ଲୋକ ଆସିଥିଲେ 17 ଜଣ ଖଣ୍ଡେ ଆସିଥିଲେ, 17 ଜଣ ଖଣ୍ଡେ ଥିଲେ।
ପ୍ରଶ୍ନ ଉଠୁଛି, ବିନା ପରମିଟ୍ରେ ଏତେ ଦିନ ଧରି କିଭଳି ରାସ୍ତାରେ ଗଡ଼ୁଥିଲା ବସ୍? ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ କାହିଁକି ହୋଇନି ଯାଞ୍ଚ? କୋରାପୁଟ ଆରଟିଓଙ୍କ ଜାଣତରେ ବସ୍ ଗଡ଼ୁନଥିଲା ତ? ଏଭଳି ପ୍ରଶ୍ନର ଉତ୍ତର ଖୋଜୁଛି ଭୁବନେଶ୍ୱର 2 ନମ୍ବର ଆରଟିଓ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।